ବିଳମ୍ବ ହେଉଛି ଅଟୋ ଡ୍ରାଇଭର ପ୍ରମୋଦ ସିଂ ହତ୍ୟାକାଣ୍ଡର ରହସ୍ୟ। ହତ୍ୟାକାରୀ ପୋଲିସ ହାତରୁ ରହିଛି ବହୁ ଦୂରେ। ତେବେ ହତ୍ୟାକାଣ୍ଡ ନିଜ ଘରୁ କାହିଁ ଦୂର ସ୍ଥାନରେ, ଯେଉଁ ସ୍ଥାନ ବିଷୟରେ ଡ୍ରାଇଭରଙ୍କୁ ତିଳେ ମାତ୍ର ଭନକ ଲାଗିନଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ 1800 ଟଙ୍କାର ଭଡ଼ା ପାଇ ସୁନ୍ଦରଗଡ଼ରୁ ଝାରସୁଗୁଡ଼ା ଅଭିମୁଖେ ବାହାରିଥିଲେ ଅଟୋ ଚାଳକ ପ୍ରମୋଦ ସିଂ। ଏନେଇ ତାଙ୍କ ସାଙ୍ଗ ଏରଗା ଗ୍ରାମର ଫରେନ୍ ଗଡିଆଙ୍କ ଠାରୁ ଜାଣିବାକୁ ମିଳିଥିଲା। ସୁନ୍ଦରଗଡ଼ଠାରୁ ଜଣେ ବ୍ୟକ୍ତି ଝାରସୁଗୁଡ଼ାକୁ ଆସିବା ପାଇଁ 1800 ଟଙ୍କା ଦେଇ ଭଡ଼ା କରିଥିଲେ ପ୍ରମୋଦ ସିଂଙ୍କ ଅଟୋକୁ। ସେଠାରୁ ବାହାରିଥିଲେ ପ୍ରମୋଦ ନିଜର ଗ୍ରାହକକୁ ନେଇ ଝାରସୁଗୁଡ଼ା ଅଭିମୁଖେ। ତେବେ ପ୍ରମୋଦଙ୍କ ଅଟୋଟି ସୁନ୍ଦରଗଡ଼ ଝାରସୁଗୁଡ଼ା ରାସ୍ତା କିରେଇ ଛକ ପାଖ ଟୋଲଗେଟ୍କୁ 12ଟା 44 ମିନିଟ୍ରେ ଅତିକ୍ରମ କରିଥିଲା। ଏହି ସମୟରେ ଟୋଲଗେଟ୍ରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚରୁ ଅଟୋ ପଛ ସିଟ୍ରେ ଜଣେ ଯାତ୍ରୀ ବସିଥିବା ଦେଖାଯାଇଛି। ହେଲେ ସେ ମାସ୍କ ବା ମୁଖା ଭଳି କିଛି ଘୋଡ଼ାଇଥିବାରୁ ସିସିଟିଭି ଫୁଟେଜରୁ ଚିହ୍ନିବା ସମ୍ଭବ ହୋଇନାହିଁ। ଯାତ୍ରୀ ଜଣକ ପ୍ରମୋଦଙ୍କ ଅଟୋରେ ଝାରସୁଗୁଡ଼ା ବସ୍ଷ୍ଟାଣ୍ଡକୁ ପହଞ୍ଚି ପୁଣି ସେଠାରୁ ପଞ୍ଚପଡ଼ା ବାଲିଘାଟ ରାସ୍ତାକୁ ଯାଇଥିବା ଅନୁମାନ କରାଯାଉଛି। ତେବେ କେଉଁ କାରଣରୁ ଏହି ଜାଗାକୁ ଯାଇଥିଲେ ତାହା ଅସ୍ପଷ୍ଟ ରହିଛି। ପ୍ରମୋଦଙ୍କ ଉପରେ ଜଣେ କେହି ଆକ୍ରମଣ କରି ହତ୍ୟା କରିବା ସମ୍ଭବ ନଥିବାରୁ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଥିବା ସନ୍ଦେହ କରାଯାଉଛି। ତେବେ ଏହି ଘଟଣାରେ କେବଳ ସନ୍ଦେହର ଚକ୍ର ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ପୋଲିସ ହତ୍ୟାକାରୀଙ୍କର ସନ୍ଧାନ ଲଗାଇବା ପାଇଁ ଚେଷ୍ଟା କରୁଛି। ଏପର୍ଯ୍ୟନ୍ତ ସଠିକ୍ ସୁରାଗ ମିଳିପାରିନାହିଁ ହତ୍ୟାକାଣ୍ଡର। ଅନ୍ୟପଟେ ଝାରସୁଗୁଡ଼ା ସଦର ଥାନା ପୋଲିସ ଘଟଣାକୁ ନେଇ ବିଭିନ୍ନ ଦିଗରୁ ତଦନ୍ତ କରିବା ସହ ପ୍ରେମ ସମ୍ପର୍କରେ ଥିବା ଯୁବତୀଙ୍କ ଦୁଇ ସନ୍ଦିଗ୍ଧ ଭାଇଙ୍କୁ ଜେରା କରି ହତ୍ୟାକାଣ୍ଡର ଉତ୍ସକୁ ପହଞ୍ଚିବାର ପ୍ରୟାସ ଜାରି ରଖିଛି।
Sudha's Makeover. Get more beautiful with us. All type of salon services available here. Get latest bridal makeup, party makeup, celebrity look only at Sudha's Makeover.
कई सारे जगहों पे मेकअप प्रोवाइड करती हूँ, जैसे भुवनेश्वर, बलांगीर, संबलपुर, कोरबा, रायपुर। एक फ्रीलांसर भी हूँ।
Aroma treatment for headache, anxiety, depression, body pain, potli sekai, stone massage, extreme level of relaxation, hair fall treatment, regrowth treatment, sinus treatment also done here.